21 ବର୍ଷ ତଳେ କପୁଲ ପ୍ରୋଗ୍ରାମ ପରେ ପୁଣି ସେଇ ଯୁବ ସମୟ ମନେ ପକାଇ ଜମିଲା ମଜା, ମୌଜ, ମସ୍ତି। ସମୟ ବଦଳିବା ସହ ବୟସ ବି ବଢ଼ିଛି ଏବଂ ମୁଣ୍ଡର ଚୁଟି ପାଚିଛି, ହେଲେ ବଦଳିନି ସେଇ ଉତ୍ସାହ, ଆବେଗ ଓ ପିଲାଦିନର ସ୍ମୃତି। ଗତ 2004 ମସିହାରେ ସ୍ୱର୍ଗତ ଗୋପୀନାଥ ପଣ୍ଡାଙ୍କ ଉଦ୍ୟମରେ ବହୁ କପଲକୁ ଏକତ୍ରିତ କରିବାରେ ସକ୍ଷମ ହୋଇଥିଲେ ଦିଗପହଣ୍ଡି ନିକଟସ୍ଥ ରତ୍ନେଶ୍ୱରୀ ମନ୍ଦିରରେ। ଏହା ଥିଲା ଏକ ଅବିସ୍ମରଣୀୟ ବନ୍ଧୁମିଳନ ଉତ୍ସବ। ଜଙ୍ଗଲ ପ୍ରାକୃତିକ ପରିବେଶ ମଧ୍ୟରେ ଏକାଠି ବଣଭୋଜିର ମଜା ନେଇଥିଲେ। ନୂତନ ବର୍ଷ ଶୁଭେଚ୍ଛା ସହ ସେହି ସ୍ମୃତିକୁ ଅବିସ୍ମରଣୀୟ କରିବା ପାଇଁ ସ୍ୱର୍ଗତ ପଣ୍ଡାଙ୍କ ପୁତ୍ର କିରଣ ପଣ୍ଡା ଓ ତାଙ୍କ ପରିବାର ପକ୍ଷରୁ ଜାନୁଆରୀ 2 ତାରିଖରେ ଗୋପାଳପୁର ସି ବିଚ୍ରେ ଏକ ଫ୍ୟାମିଲି ୟୁନିୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଭେଟଘାଟରେ ନା ଥିଲା କୌଣସି ସରକାରୀ ଅଫିସର ଦାମ୍ଭିକତା, କୋଟିପତିର ଗର୍ବ, ନା ଥିଲା କୌଣସି ଚାଷୀ ବା ଛୋଟ ବ୍ୟବସାୟୀ ହେବାର ହୀନମନ୍ୟତା। ଥିଲା କେବଳ ସ୍ନେହ, ଆବେଗ ଓ ନିଚ୍ଛକ ବନ୍ଧୁତା। ଦେଖିବାକୁ ମିଳିଥିଲା ପୁଅ, ବୋହୂ ଓ ନାତି ନାତୁଣୀ ଭେଟଘାଟ। ନିଜର ପୁରୁଣା ପ୍ରିୟ ସାଙ୍ଗମାନଙ୍କୁ ଦେଖି ଆତ୍ମବିଭୋର ହୋଇପଡ଼ିଥିଲେ। ଭାବବିହ୍ୱଳ ପରିବେଶରେ ଆତ୍ମହରା ହୋଇପଡ଼ିଥିଲେ ସାଙ୍ଗମାନେ। ଦୀର୍ଘ 21 ବର୍ଷ ତଳର ସାଙ୍ଗମାନଙ୍କୁ ଭେଟିବା ବେଳେ ଅନେକଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା। ଲୁହକୁ ପିଇଯାଇ ପରସ୍ପରକୁ ଛାତିରେ ଆଉଜାଇ ଧରିବା ବେଳର ଦୃଶ୍ୟ ସେଠାରେ ଉପସ୍ଥିତ ସମସ୍ତଙ୍କୁ ଭାବୁକ କରିଦେଇଥିଲା। ବିତିଥିବା ସେହି ଯୁବକ ଦିନର ସମ୍ପର୍କ ଆଜି ବି ପ୍ରତିଟି ହୃଦୟକୁ ରୁନ୍ଧି ଦେଉଥିବା ଅନୁଭବ ହୋଇଥିଲା। ଏହି ଭଲ ପାଇବା ବାସ୍ତବରେ ଥିଲା ନିଆରା ଓ ଅନନ୍ୟ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆୟୋଜକ ଥିଲେ ସ୍ୱର୍ଗତ ଗୋପୀନାଥ ପଣ୍ଡାଙ୍କ କନିଷ୍ଠ ସୁପୁତ୍ର କିରଣ ପଣ୍ଡା ଓ ପରିବାରବର୍ଗ। ପଣ୍ଡା ପରିବାର ସୁରଜ ପଣ୍ଡା, କିରଣ ପଣ୍ଡା ଓ ଝିଅ ମଞ୍ଜୁ, ଅଞ୍ଜନା, ସଂଯୁକ୍ତା, ଅର୍ଚ୍ଚନା ଓ ଜୟ, ନାତି ନାତୁଣୀ ଉପସ୍ଥିତ ଥିଲେ। ଅନ୍ୟାନ୍ୟ ସାଙ୍ଗମାନଙ୍କ ମଧ୍ୟରେ ଗୁରୁଚରଣ ପଟ୍ଟନାୟକ, ଅଜୟ ମହାନ୍ତି, ବିଘ୍ନେଶ୍ୱର ସାହୁ, ବିରଜା ପାତ୍ର, ଦୀପକ ତ୍ରିପାଠୀ, ଡକ୍ଟର ଭଗବାନ ସାହୁ, ଡକ୍ଟର ବିଘ୍ନେଶ୍ୱର ପାଣିଗ୍ରାହୀ, ଜେ ଶ୍ରୀନୁ, ଯୁଗଳ କିଶୋର, କ୍ରିଷ୍ଣା ମିନୋ, କ୍ରିଷ୍ଣା ପ୍ରସାଦ ସାହୁ, ଡକ୍ଟର ସୁଧାଂଶୁ ମୋହନ ପାଢ଼ୀ, ମନୋଜ ପାତ୍ର, ପ୍ରେମ କୁମାର ପାତ୍ର, କୃପାସିନ୍ଧୁ ସ୍ୱାଇଁ, ରବି ପଶୁପାଳକ, ରାଜା ରେଡ୍ଡି, ରୋଶନ ପୃଷ୍ଟି, ଏମ୍ ଧନଞ୍ଜୟ ଶଶାଙ୍କ ପାତ୍ର, ସୁବ୍ରତ ବାବୁ, ବିଜୟ ମହାପାତ୍ର ଓ ସମସ୍ତଙ୍କ ପରିବାରବର୍ଗ। ସଞ୍ଜୟ ଓ ସଂଯୁକ୍ତା ପଣ୍ଡା କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ସ୍ୱର୍ଗତ ଗୋପୀନାଥ ପଣ୍ଡାଙ୍କ 1958 ମସିହାର ସ୍ମରଣୀୟ ଆମ୍ବାସାଡର କାର୍ଡ ସହ ବହୁ ସାଙ୍ଗ ଓ ପରିବାର ଫଟୋ ନେଇଥିଲେ। ରିଲ୍ସ, ମ୍ୟୁଜିକ୍ ଚେୟାର, ଜିକେ ଆଦି ମଜା ମୌଜ ମସ୍ତିର ସରଗରମ ଖୋରାକ ଯୋଗାଇଥିଲା। ବ୍ରହ୍ମପୁର ଜଳଶୁଣା ସଙ୍ଗୀତ ଅର୍କେଷ୍ଟ୍ରାରେ କଣ୍ଠଦାନ କରିଥିଲେ କାଳୀପ୍ରସାଦ ରଣା, ସନ୍ତୋଷ କୁମାର, ପିଙ୍କି ପାତ୍ର ଓ ମୁସ୍କାନ। କିବୋର୍ଡରେ ରିଙ୍କୁ, ତବଲାରେ କାମା, ପେଡରେ ଟୁକୁ ଓ ଉପସ୍ଥାପନା କରିଥିଲେ ଦୀପକ ପାତ୍ର। Bureau report, Prerana news today.